ଫୁଲ ଚିହ୍ନର ସରକାର ନା କେମିତି? ଖୁସି ତ? ଖୁସି ତ? ତ କାହାକୁ ଦେବ? କିଛି ନାହିଁ।
ପ୍ରଚାର ଜମୁଛି, ଗାଁ ଦାଣ୍ଡ ଦୁଲୁକୁଛି। ନେତା ମନ୍ତ୍ରୀ ଏବେ ଗାଁ ମୁହାଁ। ନୂଆପଡ଼ା ଉପନିର୍ବାଚନ ପାଇଁ ନେତା ମନ୍ତ୍ରୀମାନେ ଗାଁକୁ ଗାଁ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଯଦି ଦେଖିପାରୁଥିବେ ତାହେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏଠାରେ ଅଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଗୋଟିଏ ଗାଁକୁ ଆସିଛନ୍ତି ଏବଂ ସେଠାରେ ମଧ୍ୟ ପ୍ରଚାର କରୁଛନ୍ତି। କିଭଳି ଭାବରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ବିଜେପି ଏବଂ ତାଙ୍କ ସପକ୍ଷରେ ଅଧିକ ଭୋଟ କିଭଳି ଆସିବ ଏବଂ ତା ସହିତ କିଭଳି ଭାବରେ ସେ ଜୟଯୁକ୍ତ ହେବେ, ସେଥିପାଇଁ ମଧ୍ୟ ଏ ପ୍ରଚାର ପ୍ରସାର କରାଯାଉଛି। ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଗାଁ ଗହଳିକୁ ମଧ୍ୟ ଯାଉଛନ୍ତି। ଏପରିକି ଯେଉଁଭଳି ଭାବରେ ଅଧିକ ମାତ୍ରାରେ ଭୋଟ ଆସିପାରିବ, ମତଦାନ ସାବ୍ୟସ୍ତ ହୋଇପାରିବ, ସେଥିପାଇଁ ଏ ପ୍ରକ୍ରିୟା କରାଯାଉଛି। ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପ୍ରଚାର କରୁଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବୁ କିଭଳି ଭାବେ ପ୍ରଚାର ମାହୋଲ ରହିଛି, ପ୍ରଚାର ମାହୋଲ କେମିତି ରହିଛି?
ଦେଖନ୍ତୁ, ପ୍ରଚାର ମାହୋଲ ସରଗରମ ଅଛି। ବର୍ତ୍ତମାନ ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଭାଇ ଅଛନ୍ତି, ତାଙ୍କ ପାଇଁ ଆମେ ପ୍ରଚାର କରୁଛୁ। ଲୋକଙ୍କ ସମସ୍ତଙ୍କ ଭିତରେ ମନସ୍ଥ କରିଛନ୍ତି ଯେ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବେ। ଯେହେତୁ ଆମର ମୋହନ ଚରଣ ମାଝୀ ନୂଆପଡ଼ାକୁ ତିନିଥର ଗସ୍ତ କରିଛନ୍ତି, ନୂଆପଡ଼ାକୁ 1500 କୋଟି ଟଙ୍କା ଅଲରେଡ଼ି ସେ ଦେଇ ସାରିଛନ୍ତି, ଯାହାକି ରୋଡ଼ ରାସ୍ତା, ଯେମିତି ପାନୀୟ ଜଳର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା ଏସବୁ ହେବ। ତା ସହିତ ବି NSC ଦୁଇଟା କରିଛନ୍ତି ସିନାପାଲି ଏବଂ କମନାକୁ, ଏବଂ ଖରିଆର ରୋଡ଼କୁ ମ୍ୟୁନିସିପାଲିଟି କରିଛନ୍ତି। ତା ସହ ବି ତିନୋଟି ସବ୍ ରେଜିଷ୍ଟ୍ରେସନ, ଯେମିତି ବଡ଼େନକୁ ଏବଂ ସିନାପାଲି, କମନାକୁ ସବ୍ ରେଜିଷ୍ଟ୍ରେସନ ଅଫିସ ବର୍ତ୍ତମାନ ତହସିଲରେ ଚାଲିଛି, ସେ ସବୁ କାର୍ଯ୍ୟ ବି କରିଛନ୍ତି। ଭାରତୀୟ ଜନତା ପାର୍ଟିର 15 ମାସ ସରକାର ଅନେକ କିଛି କାମ କରିଛି ଏବଂ ଆଗାମୀ ଦିନରେ ବି ଯଦି ନୂଆପଡ଼ାର ବିକାଶ ହେବ, ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର ହିଁ ବିକାଶ କରିବ। ଏ କଥାକୁ ଲୋକେ ବୁଝି ସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି।
ଆଜି ଆପଣ ଦେଖିଲେ ନବୀନ ପଟ୍ଟନାୟକ ଆସିଲେ, ସଭା କଲେ ଏବଂ ଆପଣଙ୍କ ସରକାରକୁ ମଧ୍ୟ ଦାୟୀ କଲେ ଯେ ଇଏ ଯୋଉ ରାଜନୀତି ବୟାନବାଜି, ୟାର ପ୍ରଭାବ କିଛି ଅଛି, ଇମ୍ପାକ୍ଟ କିଛି ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ିକୁ ସରକାରରୁ ଲୋକ ହଟେଇ ସାରିଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ, ନବୀନ ବାବୁ ଆସିଲେ ବି କିଛି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ବର୍ତ୍ତମାନ ହାତ ହଲେଇଲେ ଭୋଟ ମିଳିବ, ଇଏ ଯେଉଁ ତାଙ୍କର ବିଶ୍ୱାସ ରହିଛି, ବର୍ତ୍ତମାନ ସେୟା ନାହିଁ। ଯୁଗ ବଦଳିଗଲାଣି, ଲୋକ ଜାଣୁଛନ୍ତି, ବୁଝୁଛନ୍ତି ପ୍ରକୃତରେ କାହାକୁ ଭୋଟ ଦେଲେ। ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ରହିଛି, ତ ଡବଲ ଇଞ୍ଜିନର ସରକାରକୁ ଲୋକ ପସନ୍ଦ କରୁଛନ୍ତି। ନରେନ୍ଦ୍ର ମୋଦିକୁ, ମୋହନ ଚରଣ ମାଝୀକୁ ଲୋକ ଭଲ ପାଉଛନ୍ତି। ମୋହନ ମାଝୀ ଲୋକଙ୍କ ସରକାର, ଲୋକଙ୍କର କଥା ବୁଝନ୍ତି, ଲୋକଙ୍କ ସହିତ ମିଶନ୍ତି, ଲୋକଙ୍କ ସମସ୍ୟାର ସମାଧାନ କରନ୍ତି। ଏସବୁ କଥା ଲୋକ ଜାଣିଲେଣି। ତେଣୁ ବିଜେପି ଛଡ଼ା ଲୋକ ଆଉ କିଏ ଆସିଲେ କ'ଣ କଲେ ବି ଲୋକ ଆଉ ଭୋଟ ଦେବେ ନାହିଁ। ଆଉ ବି ଗୋଟିଏ କଥା, ବିଜେଡ଼ି ବାଲାମାନଙ୍କୁ ତାଙ୍କୁ ଏଠି କ୍ୟାଣ୍ଡିଡେଟ୍ ବି ତାଙ୍କୁ ମିଳିଲା ନାହିଁ, ତାଙ୍କୁ ଅତାବିରାରୁ ଆଣିବାକୁ ପଡ଼ିଲା, ଯିଏକି ଅତାବିରାରେ ଗତ ଏଇ ନିର୍ବାଚନରେ 30,000 ଭୋଟରେ ପରାସ୍ତ ହେଇଛି। ଅତାବିରାବାସୀ ଯାହାଙ୍କୁ ରିଜେକ୍ଟ କରିଛନ୍ତି, ସେ ଆସି ନୂଆପଡ଼ାର ବିକାଶ କରିବେ, ଏ କଥା ଲୋକ ବିଶ୍ୱାସ କରିପାରୁନାହାନ୍ତି।
ଏଇ ମୁଦ୍ଦାରେ ବିଜେପି ଜିତିବ ଏ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଇଏ ତ ଗୋଟିଏ ମୁଦ୍ଦା ଅଛି ବି, ତା ସହିତ ବି ବିଜେପି ବିକାଶର ମୁଦ୍ଦାକୁ ନେଇ କାମ କରୁଛି। କମ୍ ଦିନ ଭିତରେ ଆଜି ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା, ବର୍ଷକୁ 2ଟା କିସ୍ତିରେ 10,000, 5 ବର୍ଷରେ 50,000। ଆଜି ମା ମାନେ ଖୁସି ଅଛନ୍ତି। ମା ମାନେ ଆଜି ଟଙ୍କା ପାଉଛନ୍ତି, 3ଟା କିସ୍ତିରେ 15,000 ଟଙ୍କା ପାଇସାରିଲେଣି। ଆଗାମୀ ଦିନରେ ବି 5 ବର୍ଷ ଭିତରେ ସେମାନେ ଆଉ ବି ବାକି ଟଙ୍କା ଯେଉଁ ପାଇବାର ଅଛି ସେଟା ବି ପାଇବେ। ଆଜି ମା ମାନେ ବି ଲକ୍ଷପତି ଦିଦି ବି ହେଇପାରୁଛନ୍ତି। ତ ଇଏ ସବୁ ଯଦି ଆଜି ଚାଷୀଙ୍କ କଥା ଯଦି କହିବା, କୃଷକ ସମୃଦ୍ଧି ଯୋଜନାରେ ଯେଉଁ ଗତ ଦିନର ସରକାର ସହେଲାରେ 100 ଟଙ୍କା ବୋନସର କଥା କହୁଥିଲା, ବୋନସ ଦେଇପାରି ନଥିଲା 100 ଟଙ୍କା 25 ବର୍ଷର ସରକାର। ଆଜି ଆମର 15 ମାସର ସରକାର ଆଜି ଚାଷୀମାନଙ୍କୁ କୃଷକ ସମୃଦ୍ଧି ଯୋଜନାରେ କୃଷକମାନଙ୍କ ଠାରୁ 3100 ଟଙ୍କାରେ ଆଜି ଧାନ କ୍ରୟ କରୁଛି। ଚାଷୀ ଲାଭବାନ ଅଛନ୍ତି। ଚାଷୀ ଅଧିକା ଟଙ୍କା ପାଇଲେ। କେନ୍ଦ୍ର ସରକାର 2300, ନରେନ୍ଦ୍ର ମୋଦିଜୀଙ୍କର ସରକାର ଦେଲେ ଏମ୍ଏସ୍ପି, ତା ସହିତ 800 ଟଙ୍କା ଇନପୁଟ ସହାୟତା ଆମର ମୋହନ ମାଝୀଙ୍କ ସରକାର ଦେଲା। ଚାଷୀ ଆଜି ଏତେ ଖୁସି ଅଛନ୍ତି, ସେମାନେ ବହୁତ ଆଜି ଲାଭବାନ ହେଲା ପରେ ତାଙ୍କର ଝିଅର ବାହାଘର ହଉ, ସେଟା କରିବାକୁ ସେମାନେ ସକ୍ଷମ ହେଉଛନ୍ତି। ଆଜି ଅନେକ ଚାଷୀ ଭାଇଙ୍କ ଗୋଟେ ମୋଟରସାଇକେଲ କିଣି ପାରୁନଥିଲେ କି ଘର କରିପାରୁନଥିଲେ, ବହୁତ ଅସୁବିଧାରେ ରହୁଥିଲେ। ଆଜି ସେମାନେ ଅଧିକା ଟଙ୍କା ପାଇବା ଫଳରେ ଆଜି ଚାଷୀର ବି ବିକାଶ ହେଉଛି। ତା ସହିତ ବି ସିଏମ୍ କିଷାନରେ 4000 ଟଙ୍କା ଆଉ ପିଏମ୍ କିଷାନରେ 6000 ଟଙ୍କା, ତାହିଁରେ ବି 10,000 ଟଙ୍କା ପାଉଛନ୍ତି। ଆଜି ଯଦି କହିବେ ଯେ କମନାରେ ମୁଁ ଶିକ୍ଷାମନ୍ତ୍ରୀ ରହିଛି ଯେ ଆମେ ଆଜି 102 ସ୍କୁଲକୁ ଓଡ଼ିଶା ରାଜ୍ୟର ଅପଗ୍ରେଡ୍ କରିବୁ ହାୟର ସେକେଣ୍ଡାରୀ ସ୍କୁଲକୁ। ସେଥିରେ କେବଳ ନୂଆପଡ଼ା ଜିଲ୍ଲାରେ 10 ଗୋଟି ସ୍କୁଲକୁ ଆମେ ଅପଗ୍ରେଡ୍ କରିଛୁ, 20,000 ଶିକ୍ଷକ ଦେଇଛୁ। ଆଜି ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ଯେଉଁମାନେ ନବମ ଏବଂ ଏକାଦଶ ଶ୍ରେଣୀରେ ଯେଉଁମାନେ ନାମ ଲେଖାଇବେ, ସେମାନଙ୍କୁ ପୁଣି ଆମେ ମାଧବ ସିଂହ ହାତ ଖର୍ଚ୍ଚ ଯୋଜନାରେ ପ୍ରୋତ୍ସାହନ ରାଶି ଦେଇଛୁ। ଏବଂ ଆଦିବାସୀ ପିଲାମାନଙ୍କୁ ଯେଉଁ ଷ୍ଟାଇପେଣ୍ଡ ମିଳୁଥିଲା, ଯେଉଁମାନେ ହଷ୍ଟେଲରେ ରହୁଥିଲେ, ଯେଉଁମାନେ 10,500 ଟଙ୍କା ପାଉଥିଲେ, ଝିଅ ପିଲାମାନେ 11,000 ପାଉଥିଲେ, ତାକୁ ଆମେ 10,500କୁ 16,000 କଲୁ। 11,000 ଯେଉଁଟା ମିଳୁଥିଲା ତାକୁ 17,000 ସେ ପିଲାମାନେ ପାଇବେ। ଇଏ କାମ ଗୁଡ଼ାକ ତ ଆଦିବାସୀମାନଙ୍କର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବୃଦ୍ଧି ହେବ, ଭଲ ପିଲା ପାଠ ପଢ଼ିପାରିବେ। ଏ କଥା ତ 24-25 ବର୍ଷର ସରକାର କରିପାରିଲା ନାହିଁ, କିନ୍ତୁ ମୋହନ ମାଝୀଙ୍କ 15 ମାସର ସରକାର ଏତେ କାମ କରିଛନ୍ତି।
ନିହାତି ଭାବରେ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଖଇରାଭାଡ଼ିରେ ସେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ପ୍ରଚାର ସମୟରେ ଦୃଶ୍ୟ ଏବଂ ସେମାନେ ମଧ୍ୟ ବେଶ ଆଶାବାଦୀ ମଧ୍ୟ ଅଛନ୍ତି ଯେ ନିହାତି ଭାବରେ ନୂଆପଡ଼ା ଉପନିର୍ବାଚନରେ ବିପୁଳ ଭୋଟରେ ବିଜେପି ଜୟଯୁକ୍ତ ହେବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।